ବର୍ତ୍ତମାନ କରୋନା ମୁକାବିଲା ପାଇଁ ରୋଗୀମାନଙ୍କୁ ରକ୍ତହୀନତା ପ୍ରଭାବରୁ ରକ୍ଷା କରିବା ପାଇଁ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଜେସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ସରକାରୀ ନିୟମକୁ ଆଖି ଆଗରେ ରଖି ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେଇ କେବଳ 20 ଜଣ କର୍ମୀ ରକ୍ତଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସିଡିଏମ୍ଓ ଗୁନୁରାଣୀ ପଟ୍ଟନାୟକ, ଡିପିଏମ୍ ଯୋଗ ଦେଇ ସମସ୍ତ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ସଭାପତି ପ୍ରଦୀପ ନାୟକ, ବରିଷ୍ଠ ନେତା ବସନ୍ତ କୁମାର ଦାସ, ଜିଲ୍ଲା ବିଜେଡି ବରିଷ୍ଠ ନେତା ଅନ୍ତର୍ଯାମୀ ଗମାଙ୍ଗ, ବିଜେଡି ନଗର ସଭାପତି ସୂର୍ଯ୍ୟନାରାୟଣ ରାଜଗୁରୁ, ଯୁବନେତା ଲେଙ୍କା ସୀମାଦ୍ରି, ଦୀପୁ ପାଣିଗ୍ରାହୀ, ଅମୀର ଜେନା, ସତୀଶ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଦୀପ କୁମାର ନାୟକ, ବିଜୁ ଜନତା ଦଳ ସଭାପତି, ଗଜପତି ଜିଲ୍ଲା।
ଆଜି କ'ଣ ପାଇଁ ରକ୍ତ ଶିବିରଦାନ ଚାଲିଛି?
ଆପଣମାନେ ଜାଣିଛନ୍ତି, କରୋନା ମହାମାରୀ ଯେଉଁ ଲାଗିଛି, ସେ ମହାମାରୀ ଦ୍ୱାରା ପୁରା ଲକଡାଉନ ରହିଛି। ବ୍ଲଡ ବ୍ୟାଙ୍କରେ ରକ୍ତ ଅଭାବ ରହୁଛି। ଲୋକମାନଙ୍କ ଯେମିତି ଜୀବନ ନଯାଏ ରକ୍ତହୀନତା ଯୋଗୁଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିବା ପାଇଁ। ଆମକୁ ଆଜି ବହୁତ ସ୍ୱେଚ୍ଛାକୃତ ଭାବେ ଆସିଛନ୍ତି ଆଜି ରକ୍ତଦାନ ଦେବା ପାଇଁ। କିନ୍ତୁ ଆମର ନିର୍ଦ୍ଦେଶ ରହିଛି ବ୍ଲଡ ବ୍ୟାଙ୍କରେ 20ଟା ୟୁନିଟ୍ ନେବା ଗ୍ରହଣ କରିବା ପାଇଁ। ଆଜି ଆମେ ପ୍ରଥମ ପର୍ଯ୍ୟାୟରେ 20ଟା ୟୁନିଟ୍ କରୁଛୁ। ତାପରେ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ବି ରକ୍ତର ଅଭାବ ଦେଖି ଆମେ ଏଇ ରକ୍ତ ଦାନ ଅର୍ଗାନାଇଜେସନ ଯାକ କରିବୁ।
ଅନ୍ତର୍ଯାମୀ ଗମାଙ୍ଗ, ବିଜୁ ଜନତା ଦଳର ଉପସଭାପତି, ଗଜପତି ଜିଲ୍ଲା।
ଆଜି ତ ବିଜେଡି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କାହାର ନିର୍ଦ୍ଦେଶ ରହିଛି, କେତେ ୟୁନିଟ୍ ରକ୍ତଦାନ ହେଇଛି?
ଆପଣମାନେ ଜାଣିଥିବେ, ସାରା ଭାରତବର୍ଷ କ'ଣ, ସାରା ପୃଥିବୀରେ କୋଭିଡ-19 ଯେଉଁ ଭାଇରସ ଚାଲିଛି ପରିପ୍ରେକ୍ଷୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ପଟ୍ଟନାୟକ କୌଣସି ବ୍ୟକ୍ତି ରକ୍ତ ଅଭାବରେ କିଏ ମୃତ୍ୟୁମୁଖ ନୁହନ୍ତି, ଏଥିପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀବନ ବିନ୍ଦୁ ସ୍ଥାନରେ ସାରା ଓଡ଼ିଶାରେ ଏଭଳି କମ୍ ସଂଖ୍ୟାରେ ରକ୍ତଦାନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ସେଇଥିପାଇଁ ଆଜି ଗଜପତି ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଜିଲ୍ଲା ହେଡ଼କ୍ୱାର୍ଟର ଚିକିତ୍ସାଳୟଠାରେ ଆଜି ଆପଣଙ୍କର ବ୍ଲଡ ଡୋନେସନ୍ କାର୍ଯ୍ୟକ୍ରମ ଚାଲିଛି, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଯାହାକି କୌଣସି ବ୍ୟକ୍ତି ଅଭାବ ନୁହନ୍ତୁ ରକ୍ତ ପାଇଁ ବା ହଇରାଣ ନୁହନ୍ତୁ, ଏହି ପରିପ୍ରେକ୍ଷୀରେ ଆଜି ରକ୍ତଦାନ ଶିବିର ଚାଲିଛି। ଧନ୍ୟବାଦ ଦେବି ଯେଉଁମାନେ ରକ୍ତ ଦେବା ପାଇଁ ଯୁବ ଭାଇମାନେ ଆସିଛନ୍ତି, ସେମାନଙ୍କୁ ଆମ ବିଜୁ ଜନତା ଦଳ ତରଫରୁ ନିଶ୍ଚିତ ଧନ୍ୟବାଦ ଜଣାଉଛି।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।